କୁମ୍ଭକର୍ଣ୍ଣ ନିଦ୍ରାରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଗୁହାରି କଲେ ବି କର୍ଣ୍ଣପାତ କରୁନଥିବା ପରିଲକ୍ଷିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ।
ମୁଁ ଆପଣ
ଏହି ବ୍ଲକ ଅନ୍ତର୍ଗତ ଲମତାଗୁଡ଼ା ପଞ୍ଚାୟତର ପଣସଡୁକା ଗ୍ରାମ ପାଇଁ ପକ୍କା ରାସ୍ତା ସାତ ସପନ ପାଲଟିଛି। 40 ବର୍ଷରୁ ଉର୍ଦ୍ଧ୍ୱ ବିସ୍ଥାପିତ 35 ପରିବାର ବସବାସ କରିଆସୁଛନ୍ତି। ଗ୍ରାମବାସୀ ବୃନ୍ଦ ଦାବି ରଖିଛନ୍ତି ଯେ ଗ୍ରାମ ପଣସଗୁଡ଼ା ଡୁକାଠାରୁ
ଫଟାଗୁଡ଼ାଠୁ କାକୁଡ଼ି ଡୁକା, ପଣସ ଡୁକା, ପଣସ ଡୁକା,
ହୁଁ ହୁଁ
ଖୁଣ୍ଟିଆଗୁଡ଼ା ଫତାଗୁଡ଼ା ଦେଇ ସଂଯୋଗ କରୁଥିବା ମୁରମ ରାସ୍ତାକୁ
ଖୁଟିଆ ଗୁଡ଼ା ଫଟାଗୁଡ଼ା,
ନା, ସେତିକି ଦରକାର ନାହିଁ ଆମକୁ।
ମୁଖ୍ୟ ଇନ୍ଦ୍ରାବତୀ ରାସ୍ତା ପର୍ଯ୍ୟନ୍ତ ପିଚୁ ରାସ୍ତା ଦ୍ୱାରା ସଂଯୋଗ କରିବାକୁ ଦାବି ରଖିଛନ୍ତି।
ଖୁଣ୍ଟିଆ ଗୁଡ଼ା ହେଇଗଲା ପରେ ସେଇଠୁ ତ ଆସି ଚଳିବ। ହୁଁ ହୁଁ
ପଣସଡୁକା ଲୋକଙ୍କ ଅଭିଯୋଗ ଏହିକି ଯେ ଇନ୍ଦ୍ରାବତୀ ମେଡିକାଲ କଲେଜ, ବ୍ୟାଙ୍କ, ଥାନା, ବଜାର ଇତ୍ୟାଦି ଅଛି।
ଫଟାଗୁଡ଼ାଠୁ କାକୁଡ଼ି ଡୁକା, ପଣସ ଡୁକା।
ଆବଶ୍ୟକ ସ୍ଥଳେ ଆସିବାକୁ ଏହି ଖୁଣ୍ଟିଆଗୁଡ଼ା ଫଟାଗୁଡ଼ା ଦେଇ ଆସିଲେ 3 କିଲୋମିଟର ପଡୁଛି, କିନ୍ତୁ ପଣସଡୁକାରୁ ସୌରାଗୁଡ଼ା ବେଜୁଗୁଡ଼ା ଦେଇ ଆସିଲେ ଇନ୍ଦ୍ରାବତୀକୁ ଆସିବାକୁ 6 କିଲୋମିଟର ପଡୁଛି। ତେବେ ଖୁଣ୍ଟିଆଗୁଡ଼ା ଦେଇ ଗଲେ 3 କିଲୋମିଟର ଦୂରତ୍ୱ ପଡୁଛି। ଏହି ଖୁଣ୍ଟିଆଗୁଡ଼ା ରାସ୍ତା ପାଇଁ ଗ୍ରାମବାସୀ ଖବର କାଗଜରେ ରାସ୍ତାର ମରାମତି ନିମନ୍ତେ ବା ଏହି ଖୁଣ୍ଟିଆଗୁଡ଼ା ରାସ୍ତା ପାଇଁ ଗ୍ରାମବାସୀ ଅନେକ ବାର ଖବର କାଗଜରେ ଏବଂ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୁଁ ଆପଣ
ଏହି ରାସ୍ତା ମରଣଯନ୍ତା ସଦୃଶ୍ୟ। ଏହି ରାସ୍ତାକୁ ନେଇ ଭୋଟ ବର୍ଜନ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ ଦେଇଥିଲେ। ହେଲେ ନିର୍ବାଚନ ସମୟରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ ଗ୍ରାମବାସୀଙ୍କୁ ବୁଝାଇଥିଲେ, ଆପଣଙ୍କ ଫଟାଗୁଡ଼ା ଠାରୁ କାକୁଡ଼ି ଡୁକା ଆରଡି ବିଭାଗରେ ପାସ୍ ହୋଇଯାଇଛି, ରାସ୍ତା କାମ ଶୀଘ୍ର ହେବ, ଭୋଟ ଦିଅ, କାହିଁକି ନିଜର ମୌଳିକ ଅଧିକାର ଛାଡୁଛ ଇତ୍ୟାଦି କହିଥିଲେ। କିନ୍ତୁ ନିର୍ବାଚନ ସରି 10 ମାସ ବିତିଗଲାଣି, କୌଣସି କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିନାହିଁ। ଗ୍ରାମବାସୀ ଖାଲି ଆଶ୍ୱାସନା ଓ ପ୍ରତାରଣାର ଶିକାର ହେଉଛନ୍ତି। ରାସ୍ତା ହେବ କି ନାହିଁ ସନ୍ଦେହରେ ଗ୍ରାମବାସୀ। ଯାହା ହେଉ, ପୁଣି ପଣସଡୁକା ବିସ୍ଥାପିତ ପରିବାର ତାଙ୍କ ଗ୍ରାମ ପଣସଡୁକାଠାରୁ ଖୁଣ୍ଟିଆଗୁଡ଼ା ରାସ୍ତାକୁ ସଂଯୋଗ କରିବାକୁ ପିଚୁ ରାସ୍ତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ବୃନ୍ଦ ଯଥା ଦୁର୍ଯ୍ୟୋଧନ ବିଷୋୟୀ, ଶ୍ୟାମ ନାୟକ, କୌଶଲ୍ୟା କୁମ୍ଭାର, ସ୍ୱପ୍ନା ଚୌଧୁରୀ, ପଦ୍ମା ବିଷୋୟୀ, ଆରତ ଗୌଡ଼, ପୂର୍ଣ୍ଣ ଗୌଡ଼, ନିରଞ୍ଜନ ବିଷୋୟୀ, ମଞ୍ଜୁଳା ବିଷୋୟୀ, ପ୍ରଫୁଲ୍ଲ ବିଷୋୟୀ, ଲିଙ୍ଗରାଜ ବିଷୋୟୀ, ଗୁରୁ ଜାନି ପ୍ରମୁଖ ବ୍ୟକ୍ତିବିଶେଷ।
ଆମର ଜମି ବାଡ଼ି ଘର ଦ୍ୱାର ସବୁ ଥିଲା। ଆମର ବୁଡ଼ି ଅଞ୍ଚଳରେ ବା ପାଣି ସୁବିଧା, ରାସ୍ତା ସୁବିଧା, ଖାଇବା ସୁବିଧା, ପିନ୍ଧିବା ସୁବିଧା ସବୁ ଥିଲା। ଏଇ ଜାଗାରେ ଆସିକରି ଆମେ ବହୁତ ବିଷ ଚାପ ହେଇକରି ଚଳୁଛୁ। କାହାକୁ ଲୁଣ ହେଲା ମରିଚି ନାହିଁ, ମରିଚି ହେଲେ ପିଆଜ ନାହିଁ, ବାଇଗଣ ନାହିଁ, ମରିଚ, ଏମିତି ଅସୁବିଧା ରହେ। ପୁରୁଣା ଜାଗାରେ ଆମେ ବହୁତ ସୁବିଧା କରି ଚାଷବାସ କମାଇ କରି ଖାଉଥିଲୁ। ସରକାର ଏବେ ଦେଖୁନାହିଁ କାହିଁକି ଆମକୁ? 35 ଘର ପରିବାର ପଡ଼ିଛୁ ଆସିକରି ଏଇ ଅବସ୍ଥାରେ। ପଣସ ଡୁକା ଠାରୁ କାକଡ଼ି ଡୁକା, କାକଡ଼ି ଡୁକା ଠାରୁ ଖୁଣ୍ଟିଆ ଗୁଡ଼ା ଆମ ରାସ୍ତାଟା ହେଇଯାଉ ଆଜ୍ଞା, ଏଇଟା ନହେଲେ ହେବ ନାହିଁ। ମୋର ଲକ୍ଷ୍ୟ ହ୍ୟାଲୋ, ଏ ରାସ୍ତାଟା ଆମକୁ ପାଖ ହଉଛି ଆଜ୍ଞା, ଆଉ ଏଇ ତଳକୁ ବୁଲିକି ଯିବାକୁ ବେଶୀ ଦୂର ହଉଛି। ଆମର ପଣସ ଡୁକାଠୁ କାକଡ଼ି ଡୁକା, ଖୁଣ୍ଟିଆଗୁଡ଼ା, ଇନ୍ଦ୍ରାବତୀ ଯିବାକୁ ଆମକୁ 3 କିଲୋମିଟର ଆମେ ପହଞ୍ଚି ଯାଉଛୁ। ତଳ ରାସ୍ତା ଗଲାବେଳକୁ 5-7 କିଲୋମିଟର ହେଇଯାଉଛି। ହେଲେ ଆମେ ବଡ଼ ଅସୁବିଧା ହେଉଛି ବର୍ଷା କାଦକୁ ଯିବାକୁ, ବୁଲିବାକୁ, ଚାଲିବାକୁ। 35 ଘର ପରିବାର ଆମେ ଅଛୁ, ବୁଢ଼ୀ ଅଞ୍ଚଳ ଭାଇ ମାନେ, ଭାଇ ଭଉଣୀ ସମସ୍ତେ।
ହଁ, ମୁଇଁ ପଣସଡୁକା ପଦ୍ମା ବିଷୟ।
ଆପଣ ପରିଚୟ? ହୁଁ।
ମୋର ଅଭିଯୋଗ ଅଛି ଯେ ଆମର ଗାଁରେ ପୁରା ଅସୁବିଧା, ପାଣିରେ, ରାସ୍ତା ବାଟ ଯେ ସୁବିଧା ଅସୁବିଧା, ଜ୍ୱର ବଥା ହେଲେ ଗାଡ଼ି ଆସିବା ପାଇଁ ଖଣ୍ଡେ ଅସୁବିଧା ହଉଛି।
ଆଜ୍ଞା
କି ଗାଡ଼ି ଆସୁନାହିଁ, କି କିଛି ଘୋଡ଼ା ଆସୁନାହିଁ, କିଛି ନାହିଁ, ବେଶୀ ଅସୁବିଧାରେ ଅଛୁ।
ବଡ଼ି ଗାଁ ପୂର୍ବଡ଼ି ତଳ ବଡ଼ି ସବୁ
କି ସବୁ ଆମର ଇ ପାଖରେ ପାଖ ରାସ୍ତା ହେଲେ ଆମେ ଏଇ ବାଟେ ବୁଲିକିନା ଯିବାଟା ବେଶୀ ଦୂର ହଉଛି। ହେଲେ ପେସେଣ୍ଟ ମାନେ ନେଉନୁ ନାକି ବେଶୀ ଅସୁସ୍ଥ ହଉଛନ୍ତି। ସେତିକିରେ ଆମେ ଅଭିଯୋଗ ଜଣାଉଛୁ ଯେ ଆମର ରାସ୍ତାଘାଟ ହଉ, ଆମର ଗାଁରେ ଟିକେ, ଆମେ ବୁଢ଼ୀ ଅଞ୍ଚଳିଆ ଲୋକ, ଆମେ ବେଶୀ ଅସୁବିଧାରେ ଅଛୁ, ଆମକୁ ଗୋଟେ ସୁବିଧା କରିଦଉ।
ନମସ୍କାର, ମୋ ନାଁ ସ୍ୱପ୍ନା ଚୌଧୁରୀ। ମୁଁ ପଣସଡୁକା ଗ୍ରାମର ଗୋଟେ ବୋହୂ।
ଆଜ୍ଞା।
ତ ଆମର ଖୁଣ୍ଟିଆଗୁଡ଼ା ରାସ୍ତାକୁ ପାଖ ପଡ଼ୁଛି, ଏପଟେ ଇନ୍ଦ୍ରାବତୀକୁ ଗଲେ ଆମକୁ 7-8 କିଲୋମିଟର ପଡ଼ୁଛି। ତେଣୁକରି ଆମର ଏଇ ରାସ୍ତା ଟିକେ ଅତି ଶୀଘ୍ର ହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଆପଣ ପଣସ ଖୁଣ୍ଟିଆଡ଼ ରାସ୍ତାର ଆପଣ ଦାବି ରହୁଛି।
ଆଉ
ଏଇ ରାସ୍ତା ଆପଣଙ୍କ ଦୂରତ୍ୱ କମ୍ ରହୁଛି, ସେଥିପାଇଁ ଆପଣଙ୍କ
ହଁ ଆଜ୍ଞା, ହଁ, ଖୁଣ୍ଟିଆଗୁଡ଼ା ରାସ୍ତା ଆମକୁ ଦୂରତା
ପାଖ
ହଁ,
କମ୍ ରହୁଛି, ଆଉ ସେପଟୁ ଟିକେ ବୁଲିକିନା ଗଲେ 8 କିଲୋମିଟର ଖଣ୍ଡେ ପଡ଼ୁଛି। ତେଣୁ ହଁ, ଆମେ ହେଉଛୁ ବୁଡ଼ି ଅଞ୍ଚଳିଆ।
ଆପଣ ବିସ୍ଥାପିତ ପରିବାର।
ତ ତେଣୁକରି ଆମର ରାସ୍ତା ଟିକେ ଅତି ଜଲ୍ଦି ହେଲେ ଆମେ ଖୁସି ହେବୁ। ଆଉ ପାଣି ବି ସମସ୍ୟା ଆଜ୍ଞା, ସମସ୍ତଙ୍କର ଗାଁରେ ପାଣି ସୁବିଧା ହେଉଛି, କିନ୍ତୁ ଏଇ ପଣସଡୁକା ଗାଁରେ ପାଣି ବିଲକୁଲ ସୁବିଧା ନାହିଁ। ତେଣୁକରି ଗାଧୁଆ ପାଇଁ କିମ୍ବା ପିଇବା ପାଇଁ ସବୁ ପାଣିରେ ଆମର ଅସୁବିଧା ହେଉଛି। ତେଣୁକରି ଅତି ଶୀଘ୍ର ଟିକେ ହେଲେ ଆମେ ଖୁସି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।